ବର୍ଷର ଜଣେ ମଉସା ଆସି କହିଲେ, "ଡାକ୍ତର ବାବୁ, ପୁଅ ବୋଉ ମୋତେ ଜମା ଖାଇବାକୁ ଦଉନାହାନ୍ତି, ଭାବୁଛି ବୃଦ୍ଧାଶ୍ରମରେ ରହିବି।" ସେପଟେ ପୁଅ ବୋଉ ରାଗିକି ଫାୟାର କି ସାର୍, ଆମେ ଏତେ ବର୍ଷ ହେଲାଣି ବାପାଙ୍କର ଏତେ ସେବା କଲୁ, ଲାଷ୍ଟକୁ ବାପା ସମସ୍ତଙ୍କ ସାମ୍ନାରେ ଆମକୁ ଦୋଷୀ କରିଦେଉଛନ୍ତି। ଆଉ ଯିଏ ଆସିଲେ ଘରକୁ କି ଇଏ କୁଆଡ଼େ ଗଲା ବେଳକୁ ଆଉ ସବୁଆଡ଼େ ଯାଇ କହୁଛନ୍ତି କି ପୁଅ ବୋଉ ମୋତେ ଖାଇବା ପାଇଁ କେହି ଦଉନାହାନ୍ତି। ଏଇ ରୋଗଟିକୁ ଆମେ ଆଲଜିମର୍ସ ଡିମେନ୍ସିଆ କିମ୍ବା ଡିମେନ୍ସିଆ ବୋଲି କହୁ। ଏଇ ରୋଗରେ କ'ଣ ହୁଏ ନା, ରୋଗୀମାନେ ଭୁଲି ଯାଆନ୍ତି ବା ତାଙ୍କ ମେମୋରି ଫେଲ୍ ହେଇଯାଏ, ଯାହାକୁ ଆମେ କହୁ। ଏଇ ରୋଗରେ ରୋଗୀଟି ଆମର କେତେବେଳେ ଖାଇଲେ, କ'ଣ ଖାଇଲେ, କୋଉଠି ଚାବି ରଖିଦେଲେ, କୋଉଠି ପଇସା ରଖିଦେଲେ, ନାତି ନାତୁଣୀଙ୍କ ନାଁ ବି ଭୁଲି ଯାଆନ୍ତି। କିଛି ଦିନ ପରେ ପୁଅ ବୋହୂଙ୍କ ନାଁ ଫାଇନାଲି ଭୁଲି ଯାଆନ୍ତି। ପୁରୁଣା ଜିନିଷ ଗୁଡ଼ାକ ମନେ ଥିବ, ସେଟା ଲାଷ୍ଟକୁ ଯାଇକି ଭୁଲିଯିବେ। ଏହି ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଠିକ୍ କରିପାରିବା ନାହିଁ, କିନ୍ତୁ ଏଇ ରୋଗଟି କେମିତି ଅଗ୍ରସର ନ ହବ, ଔଷଧ ଦେଇକି ଆମେ ଏଇ ରୋଗଟିକୁ ଇଏ କରିପାରିବା, ମୋଡରେଟ୍ କରିପାରିବା। ଧନ୍ୟବାଦ।